ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଗତକାଲି ଏନେଇ ସେ ନିଜେ ଘୋଷଣା କରିଥିଲେ। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଏହି ଘୋଷଣା ପରେ ଧୋନିଙ୍କ ଫ୍ୟାନ୍ମାନେ ଏବେ ନିରାଶ ହୋଇଛନ୍ତି, କାରଣ ଆଉ ଫିଲ୍ଡରେ ଦେଖିବାକୁ ମିଳିବନି ମାହିଙ୍କ ଯାଦୁ, ଯିଏ 16 ବର୍ଷ ଧରି ଭାରତୀୟ ଦଳର ସେବା କରିଛନ୍ତି। ଜଣେ ଅଧିନାୟକ, ଜଣେ ୱିକେଟ୍ କିପର ଓ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବେ ସେ ସର୍ବଦା ନିଜ ଦଳର ମଥା ଗର୍ବରେ ଉଚ୍ଚା କରି ରଖିଛନ୍ତି। ସେ ଏମିତି ଜଣେ ଖେଳାଳି, ପଡ଼ିଆରେ ଯାହାର ମୁଣ୍ଡ କମ୍ପ୍ୟୁଟର ଠାରୁ ମଧ୍ୟ ଦ୍ରୁତ ଗତିରେ ଚାଲିଥାଏ। ପରିସ୍ଥିତି ଯାହା ବି ହେଉ, ସେ ସର୍ବଦା ଶାନ୍ତ ରହିଥାନ୍ତି। ଏଥିପାଇଁ ସେ କ୍ୟାପ୍ଟେନ୍ କୁଲ୍ ନାମରେ ପରିଚିତ। ଭାରତୀୟ କ୍ରିକେଟ ଦଳର ସବୁଠୁ ସଫଳ ଅଧିନାୟକ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫିନିସର, କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଯାଦୁ କ୍ରିକେଟ କିପିଂର କୌଶଳ ଆଉ ଅନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। ତେବେ ଧୋନି ଭାରତୀୟ କ୍ରିକେଟ ଦଳକୁ ଏକ ନୂଆ ଶିଖରରେ ପହଞ୍ଚାଇଥିଲେ ଓ ଯୁବ ଖେଳାଳିଙ୍କୁ ନେଇ ବିଶ୍ୱର ଶ୍ରେଷ୍ଠ ଦଳରେ ପରିଣତ କରିବାରେ ସକ୍ଷମ ହୋଇଥିଲେ। 1981 ଜୁଲାଇ 7 ତାରିଖରେ ଝାଡ଼ଖଣ୍ଡର ରାଞ୍ଚିରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଧୋନି 90ଟି ଟେଷ୍ଟ ମ୍ୟାଚ୍ରେ 144 ଇନିଂସ ଖେଳି 4876 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଟେଷ୍ଟ ହାରାହାରି ରନ୍ ହେଉଛି 38.09। ଟେଷ୍ଟରେ ତାଙ୍କର ସର୍ବାଧିକ ରନ୍ ରହିଛି 224 ଏବଂ ସେ 16ଟି ଶତକ, 33ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଟେଷ୍ଟରେ 544ଟି ଚୌକା ଓ 78ଟି ଛକା ମାରିବାର ରେକର୍ଡ ତାଙ୍କ ନାମରେ ରହିଛି। ଟେଷ୍ଟରେ ତାଙ୍କର ସ୍କୋରିଂ ରେଟ୍ ରହିଛି 59.12। ତେବେ 350 ଦିନିକିଆ ଖେଳିବାରେ ରେକର୍ଡ ଧୋନିଙ୍କ ନାଁରେ ରହିଛି। ସେ 297ଟି ଇନିଂସ ଖେଳି 10,773 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଦିନିକିଆ ଆଭରେଜ 50.58 ଓ ସ୍କୋରିଂ ରେଟ୍ 87.56। ଦିନିକିଆରେ ତାଙ୍କର ସର୍ବାଧିକ ରନ୍ ହେଉଛି 183। ତାଙ୍କ ନାମରେ 10ଟି ଶତକ, 73ଟି ଅର୍ଦ୍ଧଶତକ ରହିଛି। ତେବେ ଦିନିକିଆରେ ଧୋନି 229ଟି ଛକା ଓ 826ଟି ଚୌକା ମାରିଛନ୍ତି। ମହେନ୍ଦ୍ର ସିଂ ଧୋନି 98ଟି ଟି20 ମ୍ୟାଚ୍ରେ 50ଟି ଇନିଂସ ଖେଳି 1617 ରନ୍ ସଂଗ୍ରହ କରିଥିଲେ। ତେବେ ଟି20ରେ ତାଙ୍କର ସ୍କୋରିଂ ରେଟ୍ 126.13 ଓ ହାରାହାରି ମ୍ୟାଚ୍ ରନ୍ 36.7। ଟି20ରେ ସେ 42 ଥର ଅପରାଜିତ ରହିଛନ୍ତି। ଏଥିରେ ସେ 52ଟି ଛକା ଓ 116ଟି ଚୌକା ମାରିଛନ୍ତି। ଆଇପିଏଲ୍ରେ ମଧ୍ୟ ଧୋନି ସବୁଠୁ ସଫଳ ଅଧିନାୟକ ରହିଛନ୍ତି। 190 ମ୍ୟାଚ୍ରେ 170 ଇନିଂସ ଖେଳି 65 ଥର ଅପରାଜିତ ରହିଛନ୍ତି। ତେବେ 137.85 ସ୍କୋରିଂ ରେଟ୍ ସହ 42.21 ଆଭରେଜରେ ସେ 4432 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ରହିଛି 209ଟି ଛକା ଓ 297ଟି ଚୌକା। ତେବେ ଧୋନିଙ୍କ ଅବସର ପରେ ଗୋଟିଏ ଯୁଗର ଅନ୍ତ ହେଲା ବୋଲି କ୍ରିକେଟ ବିଶେଷଜ୍ଞମାନେ କହିଛନ୍ତି। ତେବେ କ୍ରିକେଟ କିମ୍ବଦନ୍ତୀରେ ପରିଣତ ହୋଇଥିବା ସଚିନ ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି କି ଭାରତୀୟ କ୍ରିକେଟ ପ୍ରତି ଧୋନିଙ୍କ ଅବଦାନ ଅତୁଳନୀୟ। 2011 ବିଶ୍ୱକପ୍ ବିଜୟ ମୋ ଜୀବନର ସର୍ବଶ୍ରେଷ୍ଠ କ୍ଷଣ ହୋଇ ରହିବ। ସେହିପରି ଭାରତୀୟ କ୍ରିକେଟର ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଲେଖିଛନ୍ତି, ଧୋନିଙ୍କ ପରି ପୂର୍ବରୁ କେହି ନଥିଲେ, କେହି ନାହିଁ ବା ଆଗକୁ କେହି ହେବେ ନାହିଁ। ତେବେ ବିରାଟ କୋହଲି ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଦିନେ ନା ଦିନେ କ୍ରିକେଟ ଖେଳାଳିଙ୍କ ଯାତ୍ରା ଶେଷ ହୋଇଥାଏ, ମାତ୍ର ଯେତେବେଳେ ଆପଣ କାହାର ବହୁତ ନିକଟତମ ହୋଇଯାଆନ୍ତି ଆଉ ସେତେବେଳେ ସେ ଏପରି ଘୋଷଣା କରନ୍ତି, ସେତେବେଳେ ଆପଣ ବହୁତ ଭାବପ୍ରବଣ ଅନୁଭବ କରିବେ। ତେବେ ଧୋନିଙ୍କର ଏହି ଘୋଷଣା ପରେ ବିରାଟ କୋହଲି ବହୁତ ଭାବପ୍ରବଣ ହୋଇପଡ଼ିଛନ୍ତି। ତେବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଭାରତୀୟ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ସୁରେଶ ରାଇନା। ସେ ମଧ୍ୟ ଧୋନିଙ୍କ ପଥ ଅନୁସରଣ କରି ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ଘୋଷଣା କରିଛନ୍ତି। ରାଇନା ଧୋନିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ ଏସବୁ କିଛି ନୁହେଁ, କିନ୍ତୁ ଆପଣଙ୍କ ସାଥିରେ ଖେଳିବାର ଏକ ଶାନଦାର ଅନୁଭବ ରହିଥିଲା। ଗର୍ବର ସହ ଆପଣଙ୍କ ହୃଦୟ ସହିତ ଆପଣଙ୍କ ସହ ଚଲା ପଥରେ ସାମିଲ ହେବାକୁ ଚାହୁଁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।